ଜୟ ଜଗନ୍ନାଥ। ଛୋଟ ବଡ଼ ଭାଇ ଓ ଭଉଣୀ, ବଡ଼ ବଡ଼ ଗୁରୁଜନମାନଙ୍କୁ ମୋର ହୃଦୟର ସହିତ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ 2024 ମସିହା ଫେବୃଆରୀ ମାସ ପୁରା 1 ତାରିଖରୁ ନେଇ ପୁରା ମାସ ଶେଷ ଯାଏ କେମିତି ଆପଣଙ୍କର ଲାଇଫଷ୍ଟାଇଲ୍, କେମିତି ଆପଣଙ୍କର ପାରିବାରିକ ସ୍ଥିତି, business, education, health, job, career, travel, financially, investment, love, career, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ପୁରା ଭିଡ଼ିଓ ଆଣିକିରି ଆସିଛି, ଯାହାକି ଆପଣଙ୍କର ଗ୍ରହ ଚାଳନାକୁ ନେଇ ଭଲ ଭାବରେ ପରିଲକ୍ଷିତ କରାଯାଇଛି, ଯାହାକି ଆପଣଙ୍କ ଜୀବନଶୈଳୀକୁ ଉନ୍ନତି କରିପାରିବ। କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେବଳ ଆଉ କେବଳ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖିବାକୁ ଅନୁରୋଧ, ଯାହାକି ଏମିତି ଘଟଣାମାନ ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନଶୈଳୀ ଭିତରେ ଘଟିବାକୁ ଯାଉଛି, ତାହା ଆପଣମାନଙ୍କୁ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ବିଶେଷ ଡେରି ନକରି ବିଷୟବସ୍ତୁ ଉପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓକୁ ପ୍ରଥମରୁ ଯାଇ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଆମେ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆପଣମାନଙ୍କୁ ମୁଁ ଭଲ ଭାବରେ ଜଣାଇ ଦେବା ପାଇଁ ଚାହୁଁଛି, ଚାରୋଟି ବଡ଼ ଗୋଚର କେଉଁଠି ନା କେଉଁଠି ଗ୍ରହମାନଙ୍କ ପରିବର୍ତ୍ତନରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟ, ମଙ୍ଗଳ, ବୁଧ ଓ ଶୁକ୍ର ଗ୍ରହ, ଏହି ଚାରୋଟି ଗ୍ରହର ପରିବର୍ତ୍ତନ ହେତୁ ଆପଣଙ୍କ ଜୀବନରେ ବହୁତ ଉତାର ଚଢ଼ାବ ରହିବ, ଜୀବନରେ ଉନ୍ନତି ବି ଆସିବ, ଅଳ୍ପ ବହୁତ କ୍ଷତି ବି ଆପଣମାନେ ସହିପାରିବେ। ତ ଚାଲନ୍ତୁ, କ'ଣ ଘଟଣାମାନ ରହିଛି ଆମେ ଆଲୋଚନା କରିବା। ଯେମିତିକି ଚନ୍ଦ୍ର ଆଉ କେତୁ 6 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଶୁକ୍ର, ବୁଧ, ମଙ୍ଗଳ, ମାନେ ଶୁକ୍ର ଆଉ ବୁଧ ଆଉ ମଙ୍ଗଳ ଏବେ ଧନୁ ରାଶିରେ ଅଛନ୍ତି, କିନ୍ତୁ ଆଗକୁ ଯାଇ ଖୁସି ଖବର ମିଳିବ, ସେ ବିଷୟରେ ବି ଆଲୋଚନା କରିବା। ସୂର୍ଯ୍ୟ ଆପଣଙ୍କର ମକର ରାଶିରେ ଅବସ୍ଥାନ କରିଛନ୍ତି। 13 ଫେବୃଆରୀରେ ସୂର୍ଯ୍ୟ ଓ ଶନିଙ୍କର ଜ୍ୟୋତି ଯୋଗ ବନିପାରେ, ସେମାନଙ୍କର ମିଳନ ଯୋଗ ବା ଜ୍ୟୋତି ଯୋଗ ବନିପାରେ। ମେଷ ରାଶିର ସ୍ୱାମୀ ମଙ୍ଗଳ, ଆପଣ ମନେ ରଖନ୍ତୁ, ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳଦେବ 5 ନମ୍ବର, ସରି, ମଙ୍ଗଳଦେବ 5 ଫେବୃଆରୀରେ ରାଶି ପରିବର୍ତ୍ତନ କରିବେ ଓ ମକର ରାଶିରେ ପ୍ରବେଶ କରିବେ, ମାନେ ଦଶମ ସ୍ଥାନରେ ପ୍ରବେଶ କରିବେ। କୁଣ୍ଡଳୀ ଦଶମ ସ୍ଥାନ ହେଉଛି, କୁଣ୍ଡଳୀର ଦଶମ ସ୍ଥାନ ହେଉଛି ତାଙ୍କରି ବିଜନେସରେ ଉନ୍ନତି, ବାଣିଜ୍ୟ, ବିଦେଶ ଯାତ୍ରା ବା ବିଦେଶରୁ ଧନ ଇତ୍ୟାଦିର ଯୋଗ ବଢ଼ିବ। ତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏଜୁକେସନ୍, କମ୍ପିଟିସନ୍ ଇତ୍ୟାଦି ଭଲ ଭାବରେ ରହିବ। ଯଦି ଆପଣ କୌଣସି ଏଜୁକେସନ୍, ପାଠପଢ଼ା ବିଷୟରେ ଯଦି କୌଣସି ଅସୁବିଧା ହେଉଛି କି ଆପଣମାନେ କମ୍ପିଟିସନ୍ରେ ହାରିଯାଉଛନ୍ତି, ତାହା ଏଥରକ ପୁରା ସକ୍ସେସ୍ ହେବାରେ ଯାହାକି ଆପଣମାନଙ୍କର ପରିଲକ୍ଷିତ ହେଉଛି। ହେଲ୍ଥ କଥା କହିବି, 1 ଫେବୃଆରୀ 1 ତାରିଖରୁ ନେଇ ଫେବୃଆରୀ 12 ତାରିଖ ବୃହସ୍ପତି ଆପଣଙ୍କର ଲଗ୍ନରେ ଅଛନ୍ତି। ହାତ ଗୋଡ଼ ବିନ୍ଧା, ଛୋଟ ମୋଟ ଦୁର୍ଘଟଣା ଘଟିବାର ଯୋଗ ଅଛି, ଯାହାକି ବିଶେଷ ବଡ଼ କଥା ନୁହଁ। ଛୋଟ ମୋଟ ଦୁର୍ଘଟଣା ହିଁ ଘଟିଥାଏ, ବଡ଼ କଥା ନାହିଁ, ଡରିବାର ବି କିଛି ନାହିଁ। ଆପଣଙ୍କର 1 ତାରିଖରୁ 12 ତାରିଖ ଯାଏ ଝିଅମାନଙ୍କୁ, ନାରୀମାନଙ୍କୁ ଅଳ୍ପ ବହୁତ ପ୍ରୋବ୍ଲେମ୍ ରହିବ। ଜ୍ୱର, ଥଣ୍ଡା ଜ୍ୱର, ଯାହାକି କାଶ ବି ହେଇପାରେ, ଆଉ ଯାହା ଲେଡ଼ିଜ୍ ପ୍ରୋବ୍ଲେମ୍ ହେଇପାରେ, ସେଇଟା ରହିବ। ଆଉ 13 ତାରିଖରୁ 19 ତାରିଖ ଭିତରେ ଆପଣଙ୍କର ସବୁକିଛି ଭଲ ରହିବ। 13ରୁ 19 ତାରିଖ ଭିତରେ ଆପଣମାନେ ଶନିଦେବଙ୍କ ପାଠ କରିପାରନ୍ତି, ବଜରଙ୍ଗବାଲିଙ୍କର ଜପ କରିପାରନ୍ତି, ତାଙ୍କ ମନ୍ତ୍ର ଜପ କରିପାରନ୍ତି। ପୁରା 13ରୁ 19 ତାରିଖ ଯାଏ ଆପଣଙ୍କର ବହୁତ ସୁନ୍ଦର ରହିବ, କୌଣସି ଅସୁବିଧା ନାହିଁ। ଏବେ ଆପଣଙ୍କୁ ମୁଁ ଜଣେଇ ରଖିବାକୁ ଚାହୁଁଛି, ଆପଣଙ୍କର ଧନର ସ୍ଥିତି କେମିତି ରହିବ। 1 ତାରିଖ ଠାରୁ, ଫେବୃଆରୀ 1 ତାରିଖ ଠାରୁ 12 ତାରିଖ ଯାଏ ଶୁକ୍ର, ବୁଧ, ମଙ୍ଗଳ ଆପଣଙ୍କର 8 ନମ୍ବର ଘରେ ଅବସ୍ଥାନ ହେତୁ ଖର୍ଚ୍ଚ ବଢ଼ିବ।
ବ୍ୟାଙ୍କିଙ୍ଗ ଲାଇନରେ ଆପଣ ଯିବା ଆସିବା କରିପାରନ୍ତି। ବ୍ୟାଙ୍କରେ କୌଣସି ପ୍ରୋବ୍ଲେମ୍ ହେଇପାରେ। EMI, ଆପଣଙ୍କର EMI ଯୋଗୁଁ ଯଦି ଭରିବାରେ ଲେଟ୍ ହେଉଛି, ତାହେଲେ ସେଥିରେ କୌଣସି ପ୍ରକାର ଅସୁବିଧା ହେଇପାରେ। ମ୍ୟାରେଜରେ ଖର୍ଚ୍ଚ ବଢ଼ିବ। ବିଜନେସ୍ କ୍ୟାରିୟରରେ ବଢ଼ିବା, ବିଜନେସ୍ କ୍ୟାରିୟରରେ ପଇସା ଇନଭେଷ୍ଟ କରିବେ, ସେଥିରେ ବି ଖର୍ଚ୍ଚ ବଢ଼ିବ। ଆପଣମାନଙ୍କର ଖର୍ଚ୍ଚ 1ରୁ ନେଇ 12 ତାରିଖ ଭିତରେ ଭାବିଚିନ୍ତି କରିବା ଅତ୍ୟନ୍ତ ଆବଶ୍ୟକ। ଶୁକ୍ର 13ରୁ 29 ମଧ୍ୟ, 13 ତାରିଖରୁ, ଫେବୃଆରୀ 13 ତାରିଖ ଠାରୁ 29 ତାରିଖ ମଧ୍ୟରେ ମକର ରାଶିକୁ ଯିବେ। ଶୁକ୍ର ଗ୍ରହ 13 ତାରିଖରୁ 29 ତାରିଖ ମଧ୍ୟରେ ମକର ରାଶିକୁ ଯିବେ। ଏଥିରେ କ'ଣ, ମକର ରାଶିକୁ ଗଲେ, ଶୁକ୍ର ଯେତେବେଳେ ମକର ରାଶିକୁ ଯିବେ ନା, ଆପଣଙ୍କର ଧନର ସ୍ଥିତି ବଢ଼ିଯିବ। କିଛି ବଡ଼ ଧନର ସୁଖ ଖୁସି ଖବର ଯାହାକି ପ୍ରାପ୍ତି ହେବ। ଆଉ ବିଜନେସରେ ଯାହାକି ଆପଣମାନେ ଚିନ୍ତା କରିନଥିବେ, ତାଠାରୁ 3 ଗୁଣା ଗ୍ରୋଥ୍ ପାଇବେ। ବୁଡ଼ି ଯାଇଥିବା ଧନ ଫେରି ପାଇବେ। ଇନଭେଷ୍ଟମେଣ୍ଟରୁ ପ୍ରଫିଟ୍ ପାଇବେ, ଯାହାକି ଆପଣଙ୍କର ଏଇଟା ପରିଲକ୍ଷିତ ହେଉଛି। ଆପଣମାନେ ମନେ ରଖନ୍ତୁ, ଯେକୌଣସି ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, 13 ତାରିଖରୁ ନେଇ 29 ତାରିଖ ଭିତରେ କରନ୍ତୁ, ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ଦେବ। ଏଥିରେ କୌଣସି ଅସୁବିଧା ନାହିଁ, କୌଣସି ଚିନ୍ତା ନାହିଁ। ଏବେ ଆମେ କଥା ହେଇଯିବା ଆପଣଙ୍କ ଫ୍ୟାମିଲି ଉପରେ, ପାରିବାରିକ ସ୍ଥିତି ଉପରେ। ଫ୍ୟାମିଲି କଥା କ'ଣ କହିବି? ଚନ୍ଦ୍ରମା ଓ କେତୁ 6 ନମ୍ବର ଘରେ ଅବସ୍ଥାନ ହେତୁ ପାରିବାରିକ ସୁଖ ଶାନ୍ତି, ପାରିବାରିକ ହେଲ୍ଥ ପ୍ରୋବ୍ଲେମ୍, ପାରିବାରିକର ଖୁସି, ଯାହାକି ଏଇସବୁକୁ ସେମାନେ ମ୍ୟାନେଜ୍ କରିଥାନ୍ତି। ଆପଣଙ୍କୁ ମୁଁ ଜଣେଇ ରଖିବାକୁ ଚାହୁଁଛି, ମାତା ପିତା କି ଶିଶୁ କି ଶାଶୁ ଶ୍ୱଶୁର ଆଉ ତାଙ୍କର ଭାଇ ବନ୍ଧୁ, ନିଜ ଭାଇ ବନ୍ଧୁ, ଫ୍ୟାମିଲିରେ ଯେତେ ରିଲେଟିଭ୍ ଅଛନ୍ତି, ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଦେଖାଯିବାର ଅଳ୍ପ ମାତ୍ରାରେ ଯୋଗ ଦେଖାଯାଉଛି, ଯାହାକି ଥଣ୍ଡା, ଜ୍ୱର ନର୍ମାଲ ଏଇଟା ତ ହୁଏ, ସେଇଗୁଡ଼ା ବି ଦେଖାଯାଉଛି। ସନ୍ତାନମାନଙ୍କ କଥା କହିବି, 1ରୁ 13 ତାରିଖ ଭିତରେ ଥଣ୍ଡା, ଜ୍ୱର, ପେଟ ରୋଗ, ଆଖି ରୋଗ ଅଳ୍ପ ସମସ୍ୟା ଦେଖାଯିବ। ଫ୍ୟାମିଲିରେ ଏଇସବୁ ଅସୁବିଧା ମାନ ଟିକେ ବହୁତ ଦେଖାଯିବ। ଅଦରୱାଇଜ୍ 15ରୁ 25 ଯାଏ ଆପଣଙ୍କର ମାସ ଅଧା ଯାଏ ବହୁତ ଭଲ ରହିବ। ମାସର ଅଧା ଯାଏ ଆପଣଙ୍କର ଭଲ, ଆପଣଙ୍କର ମାସର ଅଧା ଯାଏ ଅଳ୍ପ ବହୁତ ଖରାପ ପଡ଼ିପାରେ। ଆପଣମାନେ ସେଥିପାଇଁ ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। କୌଣସି ଏକ ପେଟ ରୋଗ, ଆଖି ରୋଗ, ଚର୍ମ ରୋଗ ଯଦି ହେଉଛି ଆପଣଙ୍କ ପରିବାରରେ, ତାହା ଅତ୍ୟନ୍ତ ଲାଭଦାୟକ ହେବ। 14ରୁ 19 ଫେବୃଆରୀ ଯାଏ ସୂର୍ଯ୍ୟ କୁମ୍ଭ ରାଶିରେ ଏଣ୍ଟ୍ରି କରିବେ, ଯାହାକି ସୂର୍ଯ୍ୟ ଯେତେବେଳେ କୁମ୍ଭ ରାଶିକୁ ଯିବେ, କୁମ୍ଭ ରାଶିରେ ଅଲରେଡ଼ି ଶନିଦେବ ବସିଛନ୍ତି। ଆପଣମାନେ ଜାଣିଛନ୍ତି, କୁମ୍ଭ ରାଶିରେ ଅଲରେଡ଼ି ଶନିଦେବ ବସିଛନ୍ତି। 18ରୁ 25 ବର୍ଷର ଆପଣଙ୍କର ସନ୍ତାନମାନେ କ୍ୟାରିୟର ବିଷୟରେ ଯଦି କହିବି, କ୍ୟାରିୟର ଆଉ କମ୍ପିଟିସନ୍ ଏଇସବୁ ବିଷୟରେ ଯଦି କ୍ୟାରିୟରରେ ନା କରିବେ, କମ୍ପିଟିସନ୍, କଥା ଶୁଣିବେନି, ଫ୍ୟାମିଲି ମାନଙ୍କରେ କଥା ଶୁଣିବେନି, ଏମିତି କିଛି ଯାହାକି ଦେଖାଯାଉଛି ଇତ୍ୟାଦି ଅସୁବିଧା ଦେଖାଯିବାର ଯୋଗ ବଢ଼ୁଛି, ଯାହାକି ଷ୍ଟୁଡ଼େଣ୍ଟମାନେ ଏଣ୍ଟରଟେନମେଣ୍ଟରୁ ଦୂରେଇ ରହିବାକୁ ନିହାତି ଆବଶ୍ୟକ। ଆପଣମାନେ ଏ ମାସରେ ଏଣ୍ଟରଟେନମେଣ୍ଟ ବହୁତ ହେଇଯିବେ, ପାଠ ପଢ଼ାରେ ମନ ଲାଗିବ ନାହିଁ। ତ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଯେଉଁ ଜିନିଷ। ସେମାନେ ଟିକେ ଏଣ୍ଟରଟେନମେଣ୍ଟରୁ ଦୂରେଇ ରୁହନ୍ତୁ। ପିକନିକ୍ ଯିବାର ଯୋଗ ଅଛି, ଯାଇ ବି ପାରନ୍ତି, କୌଣସି ଅସୁବିଧା ନାହିଁ। ଆପଣଙ୍କର ଯୋଗ ଅଛି ପିକନିକ୍ ଯିବାରେ, ଯାଇ ବି ପାରନ୍ତି। ଜବ୍ କଥା କହିବି, 1ରୁ 20 ତାରିଖ ଯାଏ ଶୁକ୍ର, ବୁଧ, ମଙ୍ଗଳ ଏହି ତିନି ଜ୍ୟୋତି ଫ୍ରେଣ୍ଡ ସାଙ୍ଗରେ ଆପଣଙ୍କର ମ୍ୟାରେଜ୍ ଆଟେଣ୍ଡର ଯୋଗ ଦେଖାଉଛି। ଆପଣ କୌଣସି ଫ୍ରେଣ୍ଡ ସହିତ, ଆପଣଙ୍କର ପୁରୁଣା ବନ୍ଧୁ ସହିତ ବାହାଘର, ପର୍ବପର୍ବାଣୀ ଇତ୍ୟାଦିରେ ଆଟେଣ୍ଡ କରିବେ, ଯୋଗ ଦେବେ। ଆଉ ଆଶା କରିଥିବା ଫଳ ପାଇପାରିବେ ନାହିଁ। ଯାହା ଆପଣଙ୍କ ମନରେ ଗୋଟେ ଆଶା ରହିଛି ନା ବହୁତ ଦିନରୁ, ସେ ଫଳ ପାଇପାରିବେ ନାହିଁ। ଗାଡ଼ି ଚଳାଉଥିବା ସମୟରେ ସାବଧାନ ରୁହନ୍ତୁ। ପୋଲିସ ଚାଲାଣ କାଟିପାରେ। କୌଣସି ବ୍ୟକ୍ତି ସହିତ ଝଗଡ଼ା ହେଇ ପୋଲିସ ଷ୍ଟେସନକୁ ଚକ୍କର କାଟିପାରନ୍ତି ଇତ୍ୟାଦି ଯୋଗ ଦେଖାଯାଉଛି। ଆପଣମାନେ ଟିକେ ହୁସିଆର ରହିବେ। କେତିକି ତାରିଖରୁ କେତିକି ତାରିଖ ଯାକେ? 1ରୁ 20 ତାରିଖ ଯାକେ ଆପଣ ଟିକେ ହୁସିଆର ରହିବେ ନିହାତି ଆବଶ୍ୟକ। 21 ତାରିଖରୁ 29 ତାରିଖ ଯାଏ ବୁଧ ଯିବେ ମକର ରାଶିକୁ। ଆପଣଙ୍କର ବିଜନେସରେ, ଦୋକାନରେ ସେଲିଂ ବଢ଼ିବ, ଯାହାକି ଯେତିକି ମାତ୍ରାରେ ବେପାର ବାଣିଜ୍ୟ ଆପଣଙ୍କର ହେଉଛି, ତାହା 2 ଗୁଣ ବଢ଼ିପାରେ।
ବିଜନେସ୍ରେ ଆପଣଙ୍କ ଭେରି ଗୁଡ଼୍ ରହିବ, ଏକ୍ସିଲେଣ୍ଟ ରହିବ। ଯାହା ଚିନ୍ତା କରିନଥିବେ ପ୍ରଫିଟ୍ ପାଇବେ। ପ୍ରଫିଟ୍ ଆପଣଙ୍କର ଏତେ ହେଇଯିବ, ଆପଣ ଧନର ସୀମା ବି ପାଇପାରିବେ ନାହିଁ। ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ତାଙ୍କୁ ନୂଆ ଡିଲ୍ ମିଳିବ। ଯେଉଁମାନେ ଛୋଟ ଛୋଟ ଦୋକାନ କରୁଛନ୍ତି, ତାଙ୍କର ଚିନ୍ତାଧାରାରୁ ଅଧିକ ପ୍ରଫିଟ୍ ହେବ। ସମ୍ପର୍କ, ନୂଆ ଫ୍ରେଣ୍ଡ ସର୍କଲ୍ ବନିବ, ନୂଆ ସମ୍ପର୍କ ସ୍ଥାପନ କରିବେ। ଖୁସି ବହୁତ ମିଳିବ ଆପଣଙ୍କୁ ଏ ମାସରେ। କେଉଁ କେତିକି ତାରିଖରୁ କେତିକି ତାରିଖ ଯାକେ? 21ରୁ 29 ଯାକେ। ଆପଣ 20 ତାରିଖ ଯାଏ ସୁନିଶ୍ଚିତ ଯାହା ଯେମିତି ଆଡ଼ଜଷ୍ଟମେଣ୍ଟ କରି ଚଳିବେ। 21 ତାରିଖରୁ ଆପଣଙ୍କର ଲକ୍ ପୁରା ମାସ ଯାଏ ଭଲ ଭାବରେ ଖୋଲିଯାଇଛି। ତ ଚାଲନ୍ତୁ, ଏବେ ଆମେ ଲଭ୍ ମ୍ୟାଟର୍ ଉପରେ ଆଲୋଚନା କରିବା। ଲଭ୍ ମ୍ୟାଟର୍ ଉପରେ, ଲଭ୍ ଲାଇଫ୍ ଉପରେ ତିନୋଟି ବଡ଼ ଘଟଣା ଘଟିବ। ପ୍ରଥମ ଘଟଣାଟି ମୁଁ ଆପଣମାନଙ୍କୁ କହି ରଖୁଛି, ବାହାଘର। ଫ୍ୟାମିଲି ବାଲା ଯେଉଁମାନେ ଅଛନ୍ତି, ପାରିବାରିକରେ ଆପଣଙ୍କ ପାର୍ଟନର୍ ଅଛନ୍ତି, ବାହାଘର, ରିସେପସନ୍ ପାର୍ଟି ଏସବୁ ଆଟେଣ୍ଡ କରିବେ। ଫୋନ୍ କମ୍ପ୍ୟୁଟରରେ ଖର୍ଚ୍ଚ ବଢ଼ିବ। ଫୋନ୍ ହେଉ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ତା ଦେହରେ ଖର୍ଚ୍ଚ ଆପଣଙ୍କ ବଢ଼ିବ। ପାର୍ଟନର୍ ସାଙ୍ଗରେ ଛୋଟ ମୋଟ କଥାକୁ ନେଇ, କିଛି ଘଟଣାକୁ ନେଇ ଝଗଡ଼ା ହେଇପାରେ। ତ ସେଇଟା ଧୀରେ ଧୀରେ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ମାନେ ସଲ୍ଭ ହେଇଯିବ। ତ ହଜବେଣ୍ଡ ୱାଇଫ୍, ଆପଣଙ୍କର ପାର୍ଟନର୍ କିଛି ନୂଆ ଶିକ୍ଷା ଗ୍ରହଣ କରିବେ। Social media, stock market, share market, online job ଇତ୍ୟାଦି କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ସେମାନେ ଚେଷ୍ଟା କରିବେ ଆଉ ସେମାନଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କୁ ବହୁତ ପ୍ରଫିଟ୍ ହେବ, ବିଜନେସ୍ରେ ଗ୍ରୋଥ୍ ହେବ। ଯଦି କୌଣସି ବିଜନେସ୍ ଆପଣ ହଜବେଣ୍ଡ ୱାଇଫ୍ ମିଶିକିରି କରୁଛନ୍ତି କି ଆପଣଙ୍କର କୌଣସି ଫ୍ୟାମିଲି ବିଜନେସ୍ ଅଛି, ତ ସେଥିରେ ଆପଣ ଗ୍ରୋଥ୍ କରିବେ। ଯେମିତିକି ଲେଡ଼ିସ୍ ମାନେ କୌଣସି ବେପାର ବାଣିଜ୍ୟ, ତାଙ୍କ ଘରେ ଛୋଟ ଛୋଟ ବେପାର କରନ୍ତି, ଯେମିତିକି କ'ଣ ଆପଣଙ୍କୁ କହିବି, ଯାହା ଆପଣମାନେ କରୁଥିବେ, ଜାଣିପାରୁଥିବେ, ତ ସେ ବିଜନେସ୍ରେ ବି ଗ୍ରୋ ହେବାର ଯୋଗ ଯାହାକି ଦେଖାଯାଉଛି ଆପଣଙ୍କ ଗୁଡ଼୍ ଲକ୍ରେ। ବେପାର ବାଣିଜ୍ୟ କଥା କହିବି, ଯଦି ବେପାର ବାଣିଜ୍ୟ କଥା କହିବି, ଯେମିତିକି ଦୋକାନ ହେଇଗଲା, ଛୋଟ ଛୋଟ ଦୋକାନ, କିଛି ଛୋଟ ମୋଟ ବେପାର କରୁଛନ୍ତି ଆପଣ, କୌଣସି ମେଡ଼ିକାଲ ଷ୍ଟୋର୍ ଖୋଲିଛନ୍ତି ଇତ୍ୟାଦି, କି କୌଣସି ଦୋକାନ ଖୋଲିଛନ୍ତି, ଶାଢ଼ୀ ଷ୍ଟୋର୍ ଖୋଲିଛନ୍ତି, ରାସନ ଦୋକାନ ଖୋଲିଛନ୍ତି, କି କୌଣସି କ୍ଷୀର ବେପାର କରୁଛନ୍ତି, କୌଣସି ପ୍ରକାର ବେପାର ବାଣିଜ୍ୟ ଯଦି କରୁଛନ୍ତି, 1ରୁ 13 ଆପଣଙ୍କ ପାଇଁ ବହୁତ ଶୁଭ ଦିନ। କୌଣସି ପ୍ରକାର ଏମିତି ଜିନିଷ କରନ୍ତୁ ନାହିଁ, ଘରକୁ ସରକାର ତରଫରୁ କୌଣସି ପ୍ରକାର ନୋଟିସ୍ ଆସିଯାଇପାରେ, ଏମିତି ଯୋଗ ଦେଖାଯାଉଛି। ଆଉ ଏମିତି କିଛି କମ୍ପ୍ଲେନ୍ ଆସିବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। 1ରୁ 13 ତାରିଖ ଭିତରେ ସାବଧାନ ଅବଲମ୍ବନ କରନ୍ତୁ। ଯୋଗ କର୍ମ ବନ୍ଦ ହେଇଯିବ, ଏମିତି ବି ସ୍ଥିତି ଆସିପାରେ। ଯାହା ଯେଉଁ କାମ କରୁଛନ୍ତି ଆପଣଙ୍କ ସେ ପୁରା ବନ୍ଦ ହେଇପାରେ, ଏମିତି କିଛି ଯୋଗ ଦେଖାଯାଉଛି। 1ରୁ 13 ଆପଣ ହୋସିଆରର ସହିତ, ଟିକେ ବୁଦ୍ଧିର ସହିତ କାମ କରନ୍ତୁ। ଆପଣଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧାର ଯୋଗ ଦେଖାଯିବ।